ଟେନସନ। ଭାଙ୍ଗୁନି ବିକ୍ରମ ପ୍ରଜ୍ଞାନର ନିଦ। କେବେ ଉଠିବେ ନିଦରୁ? କେବେ ଚନ୍ଦ୍ରରୁ ଆସିବ ଖବର? ନିଦରୁ ଉଠୁନି ବିକ୍ରମ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ନିଦରୁ ଉଠାଇବା ପାଇଁ ଇସ୍ରୋ ଚେଷ୍ଟା କରୁଛି, ମାତ୍ର ତାହା ସଫଳ ହେଉନି। ଚନ୍ଦ୍ର ପୃଷ୍ଠରେ ସେମାନଙ୍କ ନିଦ ଭାଙ୍ଗିଲାଣି କି ନାହିଁ ଜାଣିବାକୁ ସମ୍ପର୍କ ମଧ୍ୟ ସ୍ଥାପନ କରାଯାଉଛି। ଚନ୍ଦ୍ର ପୃଷ୍ଠରେ ଉଭୟ ବିକ୍ରମ ଓ ପ୍ରଜ୍ଞାନର ନିଦ ନ ଭାଙ୍ଗିବା ଇସ୍ରୋର ଟେନସନ ବଢ଼ାଉଛି। ମାତ୍ର ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ କୌଣସି ସିଗ୍ନାଲ ମିଳିପାରୁନାହିଁ। 14 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ସୂର୍ଯ୍ୟୋଦୟ ହେବା କଥା। ରୋଭର ପ୍ରଜ୍ଞାନ ନିଦରୁ ଉଠିଥାନ୍ତେ ବୋଲି ଇସ୍ରୋ ରଖିଥିଲା ଆଶା, ମାତ୍ର ଏଯାଏ ତାହା ସଫଳ ହୋଇନାହିଁ। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆଜି ବି ଜାରି ରହିଛି। ପୃଥିବୀ ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହୋଇଥିଲା। ସେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା -120ରୁ 150 ଡିଗ୍ରୀ ସେଲସିୟସ ଥିଲା। ଏହି ତାପମାତ୍ରାକୁ ଇଲେକ୍ଟ୍ରୋନିକ୍ସ ଓ ବ୍ୟାଟେରୀ ସହ୍ୟ କରିବା କାଠିକର ପାଠ। ଚନ୍ଦ୍ରଯାନ ଅବତରଣ ସ୍ଥଳ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ଓ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ୍ରେ ରଖିଥିଲା ଇସ୍ରୋ। କେବଳ ରିସିଭରକୁ ଅନ୍ ରଖି ବାକି ସବୁ ଯନ୍ତ୍ରପାତିକୁ ବନ୍ଦ କରି ଦିଆଯାଇଥିଲା। ଏହା ମଧ୍ୟରେ 2 ସପ୍ତାହରୁ ଅଧିକ ସମୟ ବିତି ଯାଇଛି। ଜହ୍ନ ରାଇଜରେ ପରସ୍ପରଠୁ ପ୍ରାୟ 100 ମିଟର ଦୂରରେ ଶୋଇଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହେବା ପରେ ଉଭୟ ଯନ୍ତ୍ର କାର୍ଯ୍ୟକ୍ଷମ ହେବା ଲାଗି ଉପଯୁକ୍ତ ଉତ୍ତାପ ଓ ସୌରଶକ୍ତି ସଂଗ୍ରହ କରୁଛନ୍ତି। ସେମାନଙ୍କୁ ସକ୍ରିୟ କରିବା ଲାଗି ଇସ୍ରୋ ପକ୍ଷରୁ ଜାରି ରହିଛି ପ୍ରୟାସ। ଏକଥା ମଧ୍ୟ କୁହାଯାଉଛି, ଅସହ୍ୟ ଥଣ୍ଡା ସତ୍ତ୍ୱେ ଯନ୍ତ୍ରପାତି ଠିକ୍ ଥିଲେ ଲ୍ୟାଣ୍ଡର ବିକ୍ରମ ମଧ୍ୟ ସିଗ୍ନାଲ ଦେଇପାରନ୍ତି। ଲ୍ୟାଣ୍ଡର ବିକ୍ରମ ନିଦରୁ ଉଠିଲେ ପୁଣି ଥରେ ଅନୁସନ୍ଧାନ ଜାରି ରହିବ ବୋଲି ଜଣେ ବୈଜ୍ଞାନିକ ସୂଚନା ଦେଇଛନ୍ତି। ପୃଥିବୀର ସମୟ ଅନୁସାରେ ପ୍ରତି 14 ଦିନ ଅନ୍ତରରେ ଚନ୍ଦ୍ରରେ ଦିନ ଓ ରାତି ହୋଇଥାଏ। ଚନ୍ଦ୍ରରେ 14 ଦିନ ଅନ୍ଧାର ଏବଂ 14 ଦିନ ସୂର୍ଯ୍ୟାଲୋକ ପଡ଼ିଥାଏ। ତେବେ ଶୁକ୍ରବାରଠୁ ସେଠାରେ ସୂର୍ଯ୍ୟୋଦୟ ହୋଇସାରିଥିବା କୁହାଯାଉଥିବା ବେଳେ କେମିତି ଭାଙ୍ଗିବ ବିକ୍ରମ ଓ ପ୍ରଜ୍ଞାନର ନିଦ, ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଆବଶ୍ୟକ ଚାର୍ଜ ଓ ତାପମାତ୍ରା ମିଳିବା ପରେ ହିଁ ଲ୍ୟାଣ୍ଡର ବିକ୍ରମର ୱେକଅପ୍ ସର୍କିଟ ସକ୍ରିୟ ହେବ। ୱେକଅପ୍ ସର୍କିଟ ସକ୍ରିୟ ହେବା ପରେ ଲ୍ୟାଣ୍ଡର ବିକ୍ରମ ପାଖରୁ ଇସ୍ରୋକୁ ସିଗ୍ନାଲ କନଫର୍ମେସନ ମିଳିବ। ଇସ୍ରୋ ପକ୍ଷରୁ କମାଣ୍ଡ ପଠାଯିବ ଏବଂ ବିକ୍ରମର ରିସିଭର ଏହାକୁ ଗ୍ରହଣ କରି ଜବାବ ଦେବା ପରେ ହିଁ ତାହା ନିଦରୁ ଉଠିଲା ବୋଲି ଜଣାପଡ଼ିବ। ତେବେ କେବେ ଭାଙ୍ଗିବ ବିକ୍ରମ ଓ ପ୍ରଜ୍ଞାନର ନିଦ? ଇସ୍ରୋର ଏ ପ୍ରଚେଷ୍ଟା ସଫଳ ହେଉ ବୋଲି ଆଶା ରଖିଛନ୍ତି ବିଶ୍ୱବାସୀ। ରିପୋର୍ଟ, ରିତମଣିଆ।